ୟୁଟ୍ୟୁବରଙ୍କର ଅଜବ କାଣ୍ଡ। ନିଜର ଚ୍ୟାନେଲର ଫଲୋ ସଂଖ୍ୟା ବଢ଼ାଇବା ପାଇଁ ଚାଲିଯାଉଛନ୍ତି କୌଣସି ବି ସ୍ତରକୁ। ମାନୁନାହାନ୍ତି ଜୀବଜନ୍ତୁ, ପଶୁପକ୍ଷୀ, ସମସ୍ତଙ୍କୁ ମାରୁଛନ୍ତି ଆଉ ରାନ୍ଧି କରି ୟୁଟ୍ୟୁବରେ ଛାଡୁଛନ୍ତି। ଏପରି ଜଣେ ୟୁଟ୍ୟୁବର୍ ହେଉଛନ୍ତି ପ୍ରଣୟ କୁମାର, ଯିଏକି ନିଜ ୟୁଟ୍ୟୁବ ଚ୍ୟାନେଲରେ ମୟୂର ତରକାରୀ କରି ବନ୍ଧା ହୋଇଛନ୍ତି। ତେବେ ମୟୂରକୁ ମାରି ତାର ତରକାରୀ କରି ଖାଉଥିବାର ନଜର ଆସିବା ପରେ ଏବେ ତାଙ୍କୁ ବାନ୍ଧିଛି ବନ ବିଭାଗ। ତେଲେଙ୍ଗାନାର ସିରସିଲା ଅଞ୍ଚଳର ହେଉଛନ୍ତି ପ୍ରଣୟ କୁମାର। ଅବୈଧ ଭାବରେ ବନ୍ୟଜନ୍ତୁଙ୍କର ଶିକାର କରି ତାହାକୁ ଖାଦ୍ୟ ଭାବରେ ଗ୍ରହଣ କରିବା ଅଭିଯୋଗରେ ଗତକାଲି ବନ ବିଭାଗ ପ୍ରଣୟଙ୍କୁ ଗିରଫ କରିଛି। ଏଥିସହିତ ପ୍ରଣୟ ଯେଉଁ ସ୍ଥାନରେ ମୟୂର ତରକାରୀ ପ୍ରସ୍ତୁତ କରିଥିଲେ, ସେ ସ୍ଥାନକୁ ଛାନଭିନ କରିଛି। ସେଠାରୁ ରକ୍ତ ଛିଟା ଓ ବିଭିନ୍ନ ସାମ୍ପଲ ସଂଗ୍ରହ କରି ଫରେନ୍ସିକ୍ ଲ୍ୟାବକୁ ପରୀକ୍ଷା ପାଇଁ ପଠାଇଛି। ଏଥିସହ ବଳିଥିବା ତରକାରୀର ସାମ୍ପଲକୁ ବି ପରୀକ୍ଷା ପାଇଁ ପଠାଯାଇଛି। ତେବେ ଏହା ମୟୂର ମାଂସ ବୋଲି ପ୍ରମାଣିତ ହେଲେ ପ୍ରଣୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବନ ବିଭାଗ ଅଧିକାରୀ ଚେତାବନୀ ଦେଇଛନ୍ତି। ଏହାସହ ଭିଡିଓର ବୈଧତା ମଧ୍ୟ ଯାଞ୍ଚ କରିବ ଟିମ୍। ଏନେଇ ସିରସିଲା ପୁଲିସ ଏସ୍ପି କହିଛନ୍ତି, ବନ୍ୟଜନ୍ତୁ ସଂରକ୍ଷଣ ଅଧିନିୟମ ଅନୁସାରେ ପ୍ରଣୟଙ୍କୁ ଗିରଫ କରାଯାଇଛି। ବନ୍ୟଜନ୍ତୁଙ୍କ ଅବୈଧ ଶିକାର କରୁଥିବା ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।